କରୋନା ସମୟରେ କଳାବଜାରୀ ରୋକିବାକୁ କ୍ରାଇମବ୍ରାଞ୍ଚର ଗୁରୁତ୍ୱପୂର୍ଣ୍ଣ ବୈଠକ, ସ୍ୱତନ୍ତ୍ର ଭାବରେ ମଧ୍ୟ ଷ୍ଟ୍ରାଟେଜି ତିଆରି କରାଯାଇଛି। କିଭଳି ଭାବରେ କଳାବଜାରୀ ରୋକାଯିବ ସେ ନେଇ ଆଜି ମଧ୍ୟ ବୈଠକ ହୋଇଥିଲା। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଯଶୋବନ୍ତ ଜେଠୁଆ ଅଛନ୍ତି। ସାର୍, ଆଜିଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, କିଭଳି ଭାବରେ ଆକୁ ଗୋଟେ ରୂପରେଖ କରାଯିବ, କିଭଳି ଭାବରେ କାର୍ଯ୍ୟକାରୀ କରାଯିବ?
ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି ଯେ ଏଭଳିଆ ଟାଇମ୍ରେ କୋଭିଡ଼ ଏସେନ୍ସିଆଲ ମେଡ଼ିସିନ୍ସ ଆଉ କୋଭିଡ଼ ସପ୍ଲାଇଜ୍ର ହୋର୍ଡ଼ିଂ କିମ୍ବା କଳାବଜାରୀ ନ ହେଉ, ତା ପାଇଁ ଏ ଷ୍ଟେଟ୍ ଲେଭେଲ୍ କମିଟି ଗଠନ କରାହେଇଛି। ଆମର ଷ୍ଟ୍ରାଟେଜି ଫର୍ମ କରାହେଇଛି। ଆଜି ବିଭିନ୍ନ ଟିମ୍ସର ମେମ୍ବର ସହିତ ଆମେ ବସିକି ତାଙ୍କର ଯାହା ଆକ୍ଟିଭିଟିର ରୂପରେଖା ତୈୟାର କରିଛୁ, ସେ ଅନୁସାରେ ତାଙ୍କୁ ଟାସ୍କିଂ ଦେଇକି ପଠାଇଛୁ। ଆଜିଠାରୁ କାମ ଆରମ୍ଭ କରାହେଇଛି। 7ଟା ସ୍କ୍ୱାଡ୍ କଟକ, ଭୁବନେଶ୍ୱରରେ କାର୍ଯ୍ୟରତ ରହିବେ। 15ଟା ସ୍କ୍ୱାଡ୍ ବିଭିନ୍ନ ଷ୍ଟେଟ୍ର ଲୋକେସନ୍ସରେ କାର୍ଯ୍ୟ ଆରମ୍ଭ କରିବେ। ଟୋଟାଲ୍ 23 ସ୍କ୍ୱାଡ୍ସ ମାଧ୍ୟମରେ ଆମେ ଏ ଏନଫୋର୍ସମେଣ୍ଟ ଡ୍ରାଇଭ୍କୁ ଚଲାଇବୁ। ପ୍ରଥମ ଫେଜ୍ରେ ଆମେ ଏଣ୍ଟାୟାର ସପ୍ଲାଇ ଚେନ୍, ମ୍ୟାନୁଫ୍ୟାକ୍ଚରର୍ସ, ତାର ଷ୍ଟକିଷ୍ଟ, ତାର CNF agent, ତାର ହସ୍ପିଟାଲ୍ସ ଆଉ ପେସେଣ୍ଟସ୍, ବେନିଫିସିଆରୀ, ଏ ଏଣ୍ଟାୟାର ସପ୍ଲାଇ ଚେନ୍ରେ ଭେରିଫିକେସନ୍ ଆରମ୍ଭ କରିବୁ। ଏ ଭେରିଫିକେସନ୍ ମାଧ୍ୟମରେ ଯଦି କୌଣସି ଇଲିଗାଲ ଆକ୍ଟିଭିଟିର ଆମକୁ ଖବର ମିଳିଲା, ତାହେଲେ ତା ବିରୁଦ୍ଧରେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯିବ। ତା ଛଡ଼ା ଆମର ସ୍ୱତନ୍ତ୍ର ଇଣ୍ଟେଲିଜେନ୍ସ ନେଟୱାର୍କକୁ ଗିୟର ଅପ୍ କରିଛୁ ଆଉ ଖବର ନେଇକି ଯେଉଁମାନେ ଏଭଳିଆ କାର୍ଯ୍ୟ କରୁଥିବେ କିମ୍ବା କରିବାର ଯୋଜନା ରଖିଥିବେ, ତାଙ୍କ ବିରୁଦ୍ଧରେ ଆଇଡେଣ୍ଟିଫାଇ କରିକି ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯିବ।
କଟକ, ଭୁବନେଶ୍ୱର କାହିଁକି ଅଧିକ ଫୋକସ୍ ଦିଆଯାଉଛି?
କଟକ, ଭୁବନେଶ୍ୱର ଆମର ମେନ୍ ସେଣ୍ଟର୍ସ ହେଉଛି, ହୋଲସେଲର, ଷ୍ଟକିଷ୍ଟର ମେନ୍ ଇଏ ତ ସପ୍ଲାଇ ଚେନ୍ରେ ଇମ୍ପୋର୍ଟାଣ୍ଟ ପଏଣ୍ଟ କଟକ, ଭୁବନେଶ୍ୱର ରହିଛି, ତା ଉପରେ ଆମର ନଜର ଅଛି। ବଟ୍ ତା ଛଡ଼ା ଏଣ୍ଟାୟାର ଷ୍ଟେଟ୍ ଉପରେ ଆମର ଫୋକସ୍ ରହିବ।
ଯେହେତୁ ସୀମାନ୍ତ ଓଡ଼ିଶାରେ ବର୍ତ୍ତମାନ ଅଧିକ ପଜିଟିଭ୍ ସଂଖ୍ୟା ଆସୁଛି, ହୁଏତ ସେ ସମୟରେ ଅଧିକ ଏ କାରବାର ହୋଇପାରେ।
ଏଣ୍ଟାୟାର ଓଡ଼ିଶାରେ ଯେଉଁ ଯେଉଁ ଜାଗାରେ ବର୍ତ୍ତମାନ ଆମର କୋଭିଡ଼ର ଏନଫୋର୍ସମେଣ୍ଟ ଡ୍ରାଇଭ୍ ଚାଲିଛି, ସେ ସବୁ ଜାଗାରେ କରାଯିବ।
ନିହାତି ଭାବରେ ଯାହାକି ସୂଚନା ଦେଉଥିଲେ ଯେ ଗୋଟେ ଟିମ୍ ଗଠନ କରାଯାଇଛି, କିଭଳି ଭାବରେ କଳାବଜାରୀ ହେବନି, ଯେଉଁ ଲୋକମାନେ ଯେଉଁ ଅସାଧୁ ଉପାୟରେ ଏ ଯେଉଁ ବର୍ତ୍ତମାନ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁ ଲୋକ ଓଡ଼ିଶା ଗତି ଦେଇ ଗତି କରୁଛି, ସେହି ସମୟରେ ଯଦି କିଏ ବି ଏଭଳି କଳାବଜାରୀ କରିବେ, ଅସାଧୁ ଉପାୟରେ ବ୍ୟବସାୟ କରିବେ, ସେମାନଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ ଆଜିଠାରୁ ଏ ଟିମ୍ ମୁଭମେଣ୍ଟ କରିବ, ଗଠନ ସରିଛି, ବ୍ଲୁ ପ୍ରିଣ୍ଟ ମଧ୍ୟ ହୋଇଛି, ଚଢ଼ାଉ ମଧ୍ୟ କରାଯିବ। ତ ବର୍ତ୍ତମାନ ସ୍ଥିତିରେ ଏ କଳାବଜାରୀ ରୋକିବା ପାଇଁ ବର୍ତ୍ତମାନ ଏଭଳି ଗୋଟେ ଯାହାକି ରଣନୀତି ପ୍ରସ୍ତୁତ କରାଯାଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନ୍ତର୍ଜାମୀଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।